ସାଧାରଣତନ୍ତ୍ର ଦିବସ ପାଇଁ ବଲାଙ୍ଗୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଭିଡ କଟକଣା ଥିବାରୁ କମ୍ ଲୋକଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବ। ଜିଲ୍ଲାର ଖପ୍ରାଖୋଲ, ତୁରେକେଲା, ମୁରିବାହାଲ ଆଦି ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲ କରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀରରେ କିଭଳି ଭାବରେ ସାଧାରଣତନ୍ତ୍ର ଦିବସ ପାଳନ ହେବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କିଭଳି ଭାବରେ ପାଳନ ହେବ, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ଏ ସାଧାରଣତନ୍ତ୍ର ଦିବସ ପାଇଁ?
ଦେଖନ୍ତୁ, ସବୁ ଏଥର କୋଭିଡ ପ୍ରୋଟୋକଲ ଭିତରେ ଆମର ସାଧାରଣତନ୍ତ୍ର ଦିବସ ପାଳନ ହେବ और जो ଗାଇଡଲାଇନ୍ ଆସିଛି ଆମ ସରକାର ତରଫରୁ और ଅନ୍ୟ ଇଲେକ୍ସନ ଗାଇଡଲାଇନ୍ ଭିତରେ ଏଥର ସାଧାରଣତନ୍ତ୍ର ଦିବସ ପାଳନ ହେବ।
ସାର୍, ଯେହେତୁ ବଲାଙ୍ଗୀରକୁ ମାଓ ପ୍ରବଣ ଅଞ୍ଚଳ କୁହାଯାଏ, ବିଶେଷ କରି ମାଓ ପ୍ରବଣ ଅଞ୍ଚଳ ଯେଉଁ ଖପ୍ରାଖୋଲ, ତୁରେକେଲା, ମୁରିବାହାଲ, ଏଇ ଅଞ୍ଚଳରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଗୋଟିଏ ପ୍ରକାର ପେଟ୍ରୋଲିଂକୁ କିଭଳି କଡ଼ାକଡ଼ି କରାଯାଇଛି?
ଆମର ବହୁତ ସିଆରପି ଅଛି, ଆମର ଏସ୍ଓଜି ଅଛି और ଡିଭିଏଫ୍ ଟିମ୍ ଅଛନ୍ତି। ସମସ୍ତଙ୍କ area domination and combing operation ଚାଲିଛି ବର୍ତ୍ତମାନ ସୁଦ୍ଧା। ଆମର ଇଣ୍ଟେଲିଜେନ୍ସ କଲେକ୍ସନ ବି ହେଉଛି ଆଉ ସେଇ ହିସାବରେ ଆମେ ରେସ୍ପଣ୍ଡ କରୁଛୁ।
ସାର୍, ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ବିଶେଷ କରି ସିଲ୍ କରାଯାଇଛି ଆମେ କହିପାରିବା, ଗୋଟେ ପ୍ରକାର ତନଖି ଚାଲିଛି ଆମେ କହିପାରିବା?
ଦେଖନ୍ତୁ, ଇଲେକ୍ସନ ଯେହେତୁ ଇଲେକ୍ସନ ବି ଅଛି, ଆମର ନାକା ସବୁଆଡ଼େ ଚାଲୁଛି, ଭେହିକଲ ଚେକିଂ ବି ଚାଲୁଛି and we are confident that ଆମର ସାଧାରଣତନ୍ତ୍ର ଦିବସ will be very successful.
ନିଶ୍ଚିତ ଭାବରେ ଯାହା ବଲାଙ୍ଗୀର ଏସ୍ପି କହୁଥିଲେ, ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ସାଧାରଣତନ୍ତ୍ର ଦିବସ ପାଳନ ହେବ, ଏନେଇ ଗୋଟିଏ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।